ନରେନ୍ଦ୍ର ମୋଦି ଏବଂ ନିର୍ମଲା ସୀତାରାମନଙ୍କର ସ୍ୱପ୍ନର ବଜେଟ୍ ଆସିଯାଇଛି। ସ୍ୱପ୍ନର ବଜେଟ୍, ସଂକଳ୍ପର ବଜେଟ୍, ଗରିବମାନଙ୍କର ବଜେଟ୍, ମଧ୍ୟବିତ୍ତମାନଙ୍କର ବଜେଟ୍, ଲକ୍ଷ୍ମୀ ମାତା ଘରେ ଘରେ ପହଞ୍ଚିବାର ବଜେଟ୍। ବଜେଟ୍ ଆସିବାର ପୂର୍ବଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ଆମେ ପ୍ରାର୍ଥନା କରୁଛୁ ମା ଲକ୍ଷ୍ମୀଙ୍କୁ ଆମର ଗରିବ ଏବଂ ମଧ୍ୟବିତ୍ତଙ୍କର ପାଇଁ। ଅବଶ୍ୟ ଗୋଟେ ଛୋଟିଆ ରିଲିଫ୍ ମିଳିଛି ମଧ୍ୟବିତ୍ତମାନଙ୍କୁ। 12 ଲକ୍ଷ ଟଙ୍କା ବଢ଼ିଛି ଇନକମ୍ ଟ୍ୟାକ୍ସ ସ୍ଲାବ୍ ଯେଉଁଟା ଥିଲା, ଯେ ଏଣିକି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟ ଉପରେ ଆଉ ଆୟକର ଦେବାକୁ ପଡ଼ିବ ନାହିଁ। ଗୋଟେ ଛୋଟିଆ ରିଲିଫ୍ ମିଳିଛି। ତେବେ ନିର୍ମଲା ସୀତାରାମନଙ୍କର ସ୍ୱପ୍ନର ବଜେଟ୍ ଆସିଲା ପରେ ଆଗରୁ ଯେମିତି ପୁରା ବଜାରରେ ଗୋଟେ ହୋ ହୋ ଚାଲିଥିଲା, ଯେତେବେଳେ ଯେଉଁଦିନ ବଜେଟ୍ ଆସୁଥିଲା ସେଦିନ ଦେଖା ହେଉଥିଲା ଯେ ସେନ୍ସେକ୍ସ ଉପର ମୁହାଁ ହେଉଥିଲା। ଏପଟେ ନିର୍ମଲା ସୀତାରାମନଙ୍କର ବଜେଟ୍ ବଢ଼ି ଚାଲିଛି, ସେପଟେ ବଜାର ଧଡ଼ାମ କରିକି ତଳକୁ ଯାଉଛି, ତଳ ମୁହାଁ ହେଉଛି। 300 ପଏଣ୍ଟ ନିଫ୍ଟି ଖସି ଯାଉଛି, ବଜାରରେ ଉତ୍ସାହ ନାହିଁ। ମଧ୍ୟବିତ୍ତ କହୁଛନ୍ତି, ଆଜ୍ଞା, 12 ଲକ୍ଷ ଟଙ୍କା ଯେଉଁ ପରିମାଣରେ ମୁଦ୍ରାସ୍ଫୀତି ବଢ଼ିଛି, ଯେଉଁ ପରିମାଣରେ ଦରଦାମ ବଢ଼ିଛି, ଯେଉଁ ପରିମାଣରେ ଚାକିରି ଚାଲିଯାଉଛି, ସେଥିରେ 12 ଲକ୍ଷ ଟଙ୍କା ଇନକମ୍ ଟ୍ୟାକ୍ସ ରିହାତିର ମଧ୍ୟ ବିଶେଷ କିଛି ଲାଭ ମିଳିବାର ନାହିଁ। ତଥାପି ଗୋଟେ ଛୋଟିଆ ରିଲିଫ, ଛୋଟିଆ ରିହାତି। ତେବେ ଏ ବଜେଟକୁ ଗୋଟିଏ ବାକ୍ୟରେ କୁହାଯାଇପାରେ ଯେ ମୂଳତଃ ଇଏ ହେଉଛି ବିହାରୀ ବଜେଟ୍, ବଜେଟ୍ ବିହାର। କାରଣ ବିହାର ନିର୍ବାଚନ ଆସୁଛି ଆଗକୁ, ଆଉ ଅଳ୍ପ କିଛି ମାସ ପରେ ବିହାରରେ ନିର୍ବାଚନ ହେବ। ତେଣୁ ବିହାର ପାଇଁ ବିହାର ମେ ବହାର ହେ। ନିର୍ମଲା ସୀତାରାମନ, ନିର୍ମଲା ତାଇ ବିହାର ପାଇଁ ବାହାର ଖୋଲି ଦେଇଛନ୍ତି। ମଖାନା ବୋର୍ଡ ହବ, କେନାଲ ପ୍ରୋଜେକ୍ଟ ହବ, ପାଟନାରେ ଶିକ୍ଷାର ବିକାଶ ପାଇଁ ସ୍ୱତନ୍ତ୍ର ପାଣ୍ଠି ଦିଆହବ। ବିହାର ହିଁ ବିହାର। ଆମେ ଓଡ଼ିଆ ମାନେ 20 ଏମପି ପଠେଇକରି ପାଇଲୁ ବଡ଼ ଖମ୍ବଆଳୁ। ଆମକୁ ନରେନ୍ଦ୍ର ମୋଦି ବଢ଼ିଆ ଭାଷଣ ଦେଇକରି ଯାଉଛନ୍ତି, କହୁଛନ୍ତି 30 ଥର ଆସିଲେଣି ଆପଣଙ୍କ ରାଜ୍ୟକୁ, ଆଉ କ'ଣ ଦରକାର? ଅବଶ୍ୟ ବଜେଟରେ କିଛି ଘୋଷଣା କଲେ ସିଏ ବି କାର୍ଯ୍ୟକାରୀ ଯେ ହୁଏ ନାହିଁ, ତାର ତ ଅନେକ ପ୍ରମାଣ ଆମେ ଦେଖି ସାରିଛୁ। ଏହି ମୋଦି ସରକାର ସମୟରେ ଆମକୁ କୁହାଗଲା 300 କୋଟି ଟଙ୍କା ଦିଆଗଲା, କ'ଣ କରିବା ପାଇଁ? ନାଇଁ, ପାଇକ ବିଦ୍ରୋହର ସ୍ମାରକୀ ନିର୍ମାଣ ହେବ। ଯିଏ ଘୋଷଣା କରିଥିଲେ ସେ ସ୍ୱର୍ଗକୁ ଗଲେଣି କେବେଠୁ, ଅରୁଣ ଜେଟଲୀ। ଅରୁଣ ଜେଟଲୀ ଯେବେଠୁ ଘୋଷଣା କରିଥିଲେ ସେ ସ୍ୱର୍ଗକୁ ଗଲେଣି। ତାପରେ କ'ଣ ଗୋଟେ କମିଟି ହେଲା, ସେ କମିଟି କୁଆଡ଼େ ଗଲା, କ'ଣ କଲା, କାହାକୁ କିଛି ଜଣା ନାହିଁ। ସେ ସ୍ମାରକୀ ଆଜି ପର୍ଯ୍ୟନ୍ତ ତିଆରି ହେଲା ନାହିଁ, କେହି ଦେଖିଲେ ନାହିଁ ସେ ସ୍ମାରକୀ କେଉଁଠି ଅଛି। ତେଣୁ ବଜେଟରେ ଯେଉଁ ଘୋଷଣା, ତାର ପରିଣତି ସବୁବେଳେ ପ୍ରାୟତଃ ଖମ୍ବଆଳୁ ହିଁ ମିଳେ। କିନ୍ତୁ ଦିଶିବା ତ ଦରକାର। କିନ୍ତୁ ଆପଣ ଦେଖିବେ, ଯେତେବେଳେ ଭିଡ଼ିଓ ଆମେ ପ୍ରଚାର କରିସାରିଥିବା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବେକ ଭାଙ୍ଗିକରି ମୁଣ୍ଡିଆ ମାରିକରି କହିବେ ଯେ ଧନ୍ୟବାଦ ମୋଦିଜୀ, ଆପଣ ଆମକୁ ବହୁତ ଦେଲେ, ଆପଣ ଏତେ ଦେଇଛନ୍ତି ଯେ ଆମେ ରଖିପାରୁନାହୁଁ। ମନେ ପକାନ୍ତୁ, ଯେତେବେଳେ ଉତ୍କର୍ଷ ଓଡ଼ିଶାକୁ ଆସୁଛନ୍ତି, ସେଥିରେ ସ୍ୱାଗତ ଭାଷଣ ଦେଇକରି ମୁଖ୍ୟମନ୍ତ୍ରୀ କହିଲେ ଯେ ଏଥର ପ୍ରଧାନମନ୍ତ୍ରୀ ଆମ ପାଇଁ ଏତେ ବଡ଼ ଉପହାର ଦେଇଛନ୍ତି, ଏତେ ବଡ଼ ଉପହାର ସାଙ୍ଗରେ ନେଇକରି ଆସିଛନ୍ତି ଯେ ତାକୁ ଆମେ ଧରିପାରିବା ନାହିଁ, ରଖିପାରିବା ନାହିଁ। କ'ଣ ସେ ଉପହାର? ନାଇଁ, 16 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି। ପ୍ରତିଶ୍ରୁତି ନେଇକରି ଓଡ଼ିଆ ମାନେ ଆମେ ଚାଟିବୁ, ଆଉ ଲେଟର ଅଫ୍ ଇଣ୍ଟେଣ୍ଟ ନେଇକରି ଆମେ ବଡ଼ କୃତ୍ୟ କୃତ୍ୟ। ଅବଶ୍ୟ ଝାଞ୍ଜପିଟା ଗଣମାଧ୍ୟମରେ କହୁଛି, ଆଜ୍ଞା, ଓଡ଼ିଶାର ଭାଗ୍ୟ ବଦଳିଗଲା। ଛାଡ଼ନ୍ତୁ, ଯେତେବେଳେ ବଜେଟ୍ ଆସିବ ଦେଖିବା କେତେ ମିଳିଛି। କାରଣ ଗତ ଥର ଯେତେବେଳେ ଆସିଲା, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଆଜ୍ଞା, ଓଡ଼ିଶାରେ ତ ରେଳ ଯୁଆଡ଼େ ଦେଖିବ ଚୁକ୍ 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 ଚାଲିଛି, ଆଉ ଆମର ରେଳ ପ୍ରକଳ୍ପ ଏତେ ଯେ ଓଡ଼ିଶାରେ ଯୁଆଡ଼େ ଦେଖିବେ ରେଳ ବାଡ଼ି ଯାଉଛି, ଯୁଆଡ଼େ ଦେଖିବେ ଟ୍ରେନ୍ ଲାଇନ୍ ଗଡ଼ି ଯାଉଛି। କୁଆଡ଼େ କିଛି ନାହିଁ ନା ଚୁକ୍ ଚୁକ୍ ଶୁଭୁଛି, ଯୁଆଡ଼େ ଦେଖିବେ ସେଇ ସମାନ ଅବସ୍ଥା, ଯଥା ପୂର୍ବମ ତଥା ପରମ।
ତେବେ କୁହାଳିଆ ମନ୍ତ୍ରୀ ଅଛନ୍ତି, କୁହାଳିଆ ପ୍ରଧାନମନ୍ତ୍ରୀ, କୁହାଳିଆ ମୁଖ୍ୟମନ୍ତ୍ରୀ, ବଢ଼ିଆ ବଢ଼ିଆ କଥା କହିବେ, ଫଳ ଖମ୍ବଆଳୁ ହେବ। ଏଥର ଯେତେବେଳେ ଇକୋନୋମିକ୍ ସର୍ଭେ ପ୍ରକାଶ ପାଇଲା, କାରଣ ବଜେଟ୍ ପୂର୍ବରୁ ଅର୍ଥନୀତି ସମୀକ୍ଷା ଆସିଲା, ଅର୍ଥନୈତିକ ସର୍ବେକ୍ଷଣ ବା ବଜେଟ୍ ସର୍ଭେ, ଇକୋନୋମିକ୍ ସର୍ଭେରେ ଗୋଟେ କଥା, ଦୁଇ ତିନିଟା କଥା କୁହାଯାଇଛି, ଗୋଟେ କଥା ନୁହଁ। ପ୍ରଥମ କଥା ହେଉଛି ଯେ ଭାରତରେ ପୁଞ୍ଜିନିବେଶ କମୁଛି, ପ୍ରଥମ କଥା। ସେତେବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଆମକୁ ଭାଲୁ ଧରିକିରି କହୁଛନ୍ତି, ଆଜ୍ଞା ଓଡ଼ିଶାରେ ପୁଞ୍ଜିନିବେଶ ବଢ଼ୁଛି, ସାରା ଭାରତରେ ପୁଞ୍ଜିନିବେଶ କମୁଛି। କେଉଁ ଦୃଷ୍ଟିରୁ କେମିତି ଓଡ଼ିଶାରେ ପୁଞ୍ଜିନିବେଶ ବଢ଼ିବ, ଲେଟର ଅଫ୍ ଇଣ୍ଟେଣ୍ଟ କେମିତି କାର୍ଯ୍ୟକାରୀ ହେବ, ସମୟ କହିବ, ଛାଡ଼ନ୍ତୁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ମ୍ୟାନୁଫ୍ୟାକ୍ଚରିଂ କମୁଛି, ମ୍ୟାନୁଫ୍ୟାକ୍ଚରିଂରେ କୌଣସି ପ୍ରକାର ଆଗ୍ରହ ଦେଖାଯାଉ ନାହିଁ। ଏବଂ ଅର୍ଥନୈତିକ ସର୍ଭେରେ ସିଧାସଳଖ ଗୋଟିଏ କଥା କୁହାଗଲା ଯେ ଚାଇନା ଏବଂ ଭିଏତନାମ ଏସିଆନ୍ ମାର୍କେଟକୁ କାବୁ କରି ରଖିଛନ୍ତି। ପୁରା ଏସିଆନ୍ ବଜାର, ଏସିଆର ଯେଉଁ ବଜାର, ଏସିଆର ଯେଉଁ ଉତ୍ପାଦନ, ଏସିଆର ଯେଉଁ ଶିଳ୍ପ, ଏସିଆର ଯେଉଁ ବ୍ୟବସାୟ, ଏଗୁଡ଼ାକ ସିଧାସଳଖ ଚାଇନା ଆଡ଼କୁ ଚାଲି ଯାଉଛି। ଗୁଡ଼ାଏ ଅର୍ଥନୀତିଜ୍ଞ ଥିଲେ ଯେଉଁମାନେ ଆମକୁ କହୁଥିଲେ ଯେ ଆଜ୍ଞା ଦେଖନ୍ତୁ, କୋଭିଡ଼ ପରେ ଚାଇନାର ଅର୍ଥନୀତି ଭୁଷୁଡ଼ି ପଡ଼ିବ, ମ୍ୟାନୁଫ୍ୟାକ୍ଚରିଂ ରହିବ ନାହିଁ, ସମସ୍ତେ ଭାରତ ମୁହାଁ ହେବେ। ଏବେ ଭାରତ ସରକାର ନିଜେ ମାନୁଛନ୍ତି ଯେ ଚାଇନା ହେଉଛି ବର୍ତ୍ତମାନ ଡୋମିନେଣ୍ଟ ଲିଡର। ଏଇଥର ଅର୍ଥନୀତି ଏବଂ ବଜେଟରେ ମୁଖ୍ୟ କଥା ହେଉଛି ଯେ dragon and elephant in the room, ଅର୍ଥାତ୍ କେବଳ China, China is the leader. ତେଣୁ ବଜେଟରେ ଅନେକ ଅର୍ଥଶାସ୍ତ୍ରୀ, ଅନେକ ଯେଉଁମାନେ ଆପଣଙ୍କର ବିଜନେସ୍ ଲିଡର, ସମସ୍ତେ କହିଲେ ଯେ ଗୋଟେ 91-92 ବେଳକୁ ମନମୋହନ ସିଂଙ୍କର ନେତୃତ୍ୱରେ ଯେମିତି ଗୋଟେ ରୂପାନ୍ତରଣ ହେଇଥିଲା ଭାରତର ଅର୍ଥନୀତିର, ସେମିତି ଗୋଟେ ରୂପାନ୍ତରଣର ସମୟ ବର୍ତ୍ତମାନ ଆସିଯାଇଛି, ନଚେତ୍ ଭାରତର ଅର୍ଥନୀତି ତଳମୁହାଁ ହେବ। ଅର୍ଥନୈତିକ ସର୍ଭେରେ ଆଉ ଗୋଟେ କଥା କୁହାଯାଇଛି ଯେ 6.4କୁ ଖସି ଆସିବ ଆମର ଗ୍ରୋଥ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ଦିନଠୁ ଭାରତର ଏକମାତ୍ର ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଯାହାଙ୍କ ସମୟରେ ଆମର ଗ୍ରୋଥ, ଆମର ଅଭିବୃଦ୍ଧି ହାର ଡବଲ ଡିଜିଟକୁ ଯାଇଥିଲା, ଯାହାଙ୍କୁ ମାନେ ଭାରତର ଅଭିବୃଦ୍ଧିର ଇତିହାସରେ, ଅର୍ଥନୈତିକ ଇତିହାସରେ ଡକ୍ଟର ମନମୋହନ ସିଂ ହେଉଛନ୍ତି ସବୁଠୁ କ୍ରାନ୍ତିକାରୀ ପ୍ରଧାନମନ୍ତ୍ରୀ, ଯାହାଙ୍କୁ ଆଜିର ପ୍ରଧାନମନ୍ତ୍ରୀ ପାଣି ପିଇ ପିଇ ଗାଳି କରୁଥିଲେ। ଡକ୍ଟର ମନମୋହନ ସିଂ ଆଜି ନାହାନ୍ତି। ଡକ୍ଟର ମନମୋହନ ସିଂଙ୍କର ଗୋଟେ ପୁଅର କପି ହେଇକରି ଚାଲିଛନ୍ତି ନରେନ୍ଦ୍ର ମୋଦି, ପୁଅର କପି, ପୁଅର କପି। ଅବଶ୍ୟ ଆଜିକାଲି କ'ଣ ପୁଅର ଶବ୍ଦ କହିଲେ କୁଆଡ଼େ ବହୁତ ବାଧୁଛି। We are truly a poor things. ଅର୍ଥନୀତିକୁ ଯଦି ଦେଖିବେ, ବଜେଟକୁ ଯଦି ଦେଖିବେ, ଅର୍ଥନୈତିକ ସର୍ବେକ୍ଷଣକୁ ଯଦି ଦେଖିବେ, ତାହେଲେ we are really poor things. ଅର୍ଥନୀତିକୁ ବଦଳାଇବା ପାଇଁ, ଅର୍ଥନୀତିର ଅଭିବୃଦ୍ଧିକୁ ଉପରମୁହାଁ କରିବା ପାଇଁ ନିର୍ମଳା ସୀତାରାମନଙ୍କର ବଜେଟରେ କୌଣସି ପ୍ରକାରର ଭିଜନ ନାହିଁ, କେବଳ ରେବିଡ଼ି। ଅବଶ୍ୟ ରେବିଡ଼ି ପାଇଁ ବି ବେଶୀ ପଇସା ଏଥର ନାହିଁ। ୟା ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ବଡ଼ ବଡ଼ ଯୋଜନା, ଏଇ ଯୋଜନାରେ ଏତିକି ନିଅ, ସେଇ ଯୋଜନାରେ ଏତିକି ନିଅ, 2000 କୋଟି ନିଅ, 2 ଲକ୍ଷ କୋଟି ନିଅ, 3 ଲକ୍ଷ କୋଟି ନିଅ, ଇଏ ବଜେଟରେ ସେ ରେବିଡ଼ି ବାଣ୍ଟିବା ପାଇଁ ବି ପଇସା ନାହିଁ। ଗୋଟେ କଥା ସ୍ପଷ୍ଟ ହେଇଯାଇଛି ଏଇ ବଜେଟରେ ଯେ ଭାରତର ରାଜକୋଷରେ ଆଉ ଖୋଲା ଖୋଲି ବାଣ୍ଟିବା ପାଇଁ ପଇସା ସରି ଆସିଲାଣି। ନରେନ୍ଦ୍ର ମୋଦି ଗୋଟେ ତଳମୁହାଁ ଅର୍ଥନୀତିକୁ ନେଇକରି ଆମକୁ ପହଞ୍ଚେଇ ଦେଲେ। ଯେଉଁ ଅର୍ଥନୀତି ଯେତେବେଳେ 2014ରେ ସେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଗୋଟେ ସମୟ ଥିଲା ଯେତେବେଳେ ସାରା ପୃଥିବୀ ଗୋଟେ ଅର୍ଥନୈତିକ ମାନ୍ଦାବସ୍ଥା ଦେଇକରି ଯାଉଛି, ପୃଥିବୀର ବଜାରରେ କଞ୍ଚା ତେଲର ରେଟ୍ ବହୁତ ଅଧିକ ଅଛି, ତା ସତ୍ତ୍ୱେ ବି ଗୋଟେ ଅର୍ଥନୀତିକୁ ସମ୍ଭାଳି କରି ରଖିଥିବା ଗୋଟେ ସ୍ଥିତି ମନମୋହନ ସିଂ ତିଆରି କରିଥିଲେ। ସେଠୁ ଯେତେବେଳେ ମନମୋହନ ସିଂଙ୍କଠୁ ନରେନ୍ଦ୍ର ମୋଦିଙ୍କ ହାତକୁ ଦାୟିତ୍ୱ ଆସିଲା, ଜିଏସଟି, ଭ୍ରାନ୍ତ ଜିଏସଟି, ଏବଂ ବିମୁଦ୍ରାକରଣ, ଏ ଯେଉଁ ଦୁଇଟି ପ୍ରଳୟଙ୍କରୀ ନୀତି, କ୍ଷତିକାରକ ନୀତି ଗ୍ରହଣ କଲେ ନରେନ୍ଦ୍ର ମୋଦି, ତାର ପରିଣତି ହେଉଛି ଯେ ଭାରତର ଅର୍ଥନୀତି ଉଠି ପାରୁନାହିଁ। ଯେତେବେଳେ ମନମୋହନ ସିଂ ଏ ଦେଶର ପ୍ରଧାନମନ୍ତ୍ରୀ ଥିଲେ ବା ଅର୍ଥମନ୍ତ୍ରୀ ଥିଲେ, ସେତେବେଳେ ଆମର ଗୋଟେ କ୍ୟାଚ୍ ୱାର୍ଡ ଥିଲା ଯେ ପଙ୍ଗୁ ଲଙ୍ଘୟତେ ଗିରି। ଯଦି ଇଚ୍ଛା ଶକ୍ତି ଅଛି, ଯଦି ଭିଜନ ଅଛି, ତାହେଲେ ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିପାରିବ। କିନ୍ତୁ ଯଦି ଆପଣଙ୍କର ଇଚ୍ଛା ଶକ୍ତି ନାହିଁ, ଯଦି ଆପଣଙ୍କର ଭିତରେ ଅର୍ଥନୈତିକ ବିଚାର ବ୍ୟବସ୍ଥା ନାହିଁ, ତାହେଲେ ଆପଣ ମାରାଥନ ଖେଳାଳି ହେଲେ ମଧ୍ୟ, ମାରାଥନ ଦୌଡ଼ାଳି ହେଲେ ମଧ୍ୟ ଆପଣ ଶୋଇପଡ଼ିବେ। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତର ଅର୍ଥନୀତି ବର୍ତ୍ତମାନ ଶୋଇବା ଅବସ୍ଥାକୁ ଯାଇଛି। ଏବଂ ତାରି ଭିତରେ ବଜେଟରେ ଓଡ଼ିଶାକୁ ମିଳିଲା କ'ଣ? ବହୁତ ଲୋକଙ୍କୁ ଖରାପ ଲାଗିପାରେ, ଭକ୍ତମାନଙ୍କୁ ବିରକ୍ତ ଲାଗିପାରେ, ଭକ୍ତମାନେ ତ ଆମ ଉପରେ ଏମିତି ରାଗିକିରି ଅଛନ୍ତି। ଭାଇ, ପୁଣି ଖମ୍ବ ଆଳୁ ମିଳିଛି। ତମେ ବିହାର ନୁହଁ, ତମ ଏମ୍ପି ମାନଙ୍କର କାନ୍ଧରେ ନରେନ୍ଦ୍ର ମୋଦିଙ୍କର ଭବିଷ୍ୟତ ନିର୍ଭର କରୁନାହିଁ। ଆମେ ଯେଉଁ ଏମ୍ପି ମାନଙ୍କୁ ପଠେଇଛୁ, ସେ ଏମ୍ପି ମାନେ ଯାଇଛନ୍ତି, କେତେବେଳେ ମୁଣ୍ଡରେ ବ୍ୟାଣ୍ଡେଜ୍ ଭିଡ଼ିକିରି ନାଟକ କରିବେ, କେତେବେଳେ ଥାନା ଆଗରେ ଯାଇକିରି ମୋଦି ମୋଦି ହେବେ, ସେତକ କରିବେ। ଓଡ଼ିଶା ପାଇଁ ଗୋଟିଏ ଟଙ୍କା ଅଧିକ ମିଳିନାହିଁ ଏବଂ ଯାହା ବି ମିଳିବ ଆଗାମୀ ଦିନରେ ଆମେ ଦେଖିବା। ଯଦି ଆପଣ ଦେଖିବେ, ଯେତେବେଳେ ଡିଟେଲ୍ସ ଆସିବ ବଜେଟରେ କୁହାଯିବ, ମୁଖ୍ୟମନ୍ତ୍ରୀ ବଡ଼ ବଡ଼ କଥା କହିକରି ଧନ୍ୟବାଦ ଦେବେ, ଅଣ୍ଟା ଭାଙ୍ଗିକରି ମୁଣ୍ଡିଆ ମାରିବେ ନରେନ୍ଦ୍ର ମୋଦିଙ୍କ ପାଖରେ, କହିବେ ପ୍ରଭୁ ଆପଣ ହିଁ ସବୁ ଦେଲେ, ଆମେ ଧନ୍ୟ ହେଇଗଲୁ ଆପଣଙ୍କର ଦାନରେ। କାରଣ ଦୟା ଆଉ ଦାନରେ ଓଡ଼ିଶା, ଓଡ଼ିଆ ଅସ୍ମିତା ହେଉଛି ଦୟା ଆଉ ଦାନ। ନରେନ୍ଦ୍ର ମୋଦିଙ୍କର ଦୟା ଆଉ ଦାନ ପାଖରେ କୃତଜ୍ଞ ରହିକରି ଓଡ଼ିଆ ଜାତିର ଅସ୍ମିତାବୋଧ ପ୍ରତିଷ୍ଠା ହେଉଛି। ନରେନ୍ଦ୍ର ମୋଦିଙ୍କର ଦୟା ଏବଂ ଦାନ ଉପରେ ଓଡ଼ିଆ ଅସ୍ମିତାର ପ୍ରତିଷ୍ଠା କରିଛି ଭାରତୀୟ ଜନତା ପାର୍ଟି। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏଇଟା ହିଁ ହେଉଛି ସତ। ବଜେଟରେ ଖମ୍ବ ଆଳୁ ମିଳିଛି, ସେ ଖମ୍ବ ଆଳୁକୁ ଚାଞ୍ଚୁଥାନ୍ତୁ, ତାକୁ ଖାଉଥାନ୍ତୁ। ବିହାରରେ ବହାର ଚାଲିଛି, ଆମକୁ ଖମ୍ବ ଆଳୁ ମିଳିଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।